ନମସ୍କାର, ମୁଁ ଶୁଭଶ୍ରୀ, ଓଡ଼ିଶା ଏୱନ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। କଳାହାଣ୍ଡି ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଗୋପୀନାଥ ଶବର ଆଜି ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କୋଭିଡ ଆକ୍ରାନ୍ତ ରୋଗୀ ଏବଂ ୟାସ୍ ବାତ୍ୟାରେ ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକରେ ମାଗଣାରେ 75ରୁ 80 କ୍ୱିଣ୍ଟାଲ ଆମ୍ବ ପହଞ୍ଚାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଏହି ମହାନ ବ୍ୟକ୍ତିଙ୍କର ମହତ୍ କାର୍ଯ୍ୟ। କଳାହାଣ୍ଡିରୁ ପ୍ରଭାକର ସେଠୀଙ୍କ ସହ ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କର ବିଶେଷ ରିପୋର୍ଟ। ଅସମୟରେ ନିଜ ବଗିଚାରେ ଫଳ ବାଣ୍ଟୁଛନ୍ତି ପୂର୍ବ ଶିକ୍ଷକ ଗୋପୀନାଥ ଶବର। ମଣିଷ ଗଢ଼ିବାରେ ବିତିଗଲା ଯୁବାବସ୍ଥା। ଶିକ୍ଷକତାକୁ ଜୀବନର ସେବା ଭାବେ ବାଛି ନେଇଥିଲେ। ଅବସର ପାଇବା ପରେ ସେବା ମନୋବୃତ୍ତି ସୁହାଇ ଦେଲାନି। ଅବଶିଷ୍ଟ ଜୀବନକୁ ଚାଷ କାର୍ଯ୍ୟରେ ନିୟୋଜିତ ରଖି ପ୍ରକୃତି ସାଙ୍ଗକୁ ମାନବ ସମାଜର ସେବା କରିବାରେ ଅଣ୍ଟା ଭିଡ଼ି ବାହାରି ପଡ଼ିଲା ବୃଦ୍ଧ ଶରୀର। ସଫଳ ଆମ୍ବ ଚାଷୀ ଗୋପୀନାଥ ଶବର କରୋନା କାଳରେ ରୋଗୀଙ୍କୁ ମାଗଣାରେ ଦେଲେ 7 କ୍ୱିଣ୍ଟାଲ ଆମ୍ବ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣିଜରା ଗ୍ରାମ ପଞ୍ଚାୟତର କର୍ଲାକଟ ଗ୍ରାମର ସଫଳ ଆମ୍ବ ଚାଷୀ ତଥା ପ୍ରକୃତ ବନ୍ଧୁ ତଥା ବରିଷ୍ଠ ଶିକ୍ଷାବିତ୍ ଗୋପୀନାଥ ଶବର। ସେ ଜଣେ ପ୍ରକୃତି ବନ୍ଧୁ, ଆଦର୍ଶ ଶିକ୍ଷକ ଏବଂ ଜଣେ ସରଳ ଏବଂ ମେଧାବୀ ବ୍ୟକ୍ତି ଭାବରେ ଅଞ୍ଚଳରେ ବେଶ ପରିଚିତ। ଦୀର୍ଘ ଦିନର ଶିକ୍ଷକତା ପରେ ସେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଜୁନାଗଡ଼ ଆଦିବାସୀ ସଂଘର ଉପଦେଷ୍ଟା କମିଟିର ସଭ୍ୟ, କଳାହାଣ୍ଡି ଜିଲ୍ଲା ଶବର ସମାଜର ଉପଦେଷ୍ଟା କମିଟିର ସଭ୍ୟ, ଜୁନାଗଡ଼ ଆତ୍ମାର ସଭ୍ୟ ତଥା କଳାହାଣ୍ଡି ଜିଲ୍ଲା ଆତ୍ମାରୁ ଓଡ଼ିଶା ରାଜ୍ୟ କୃଷକ ଉପଦେଷ୍ଟା କମିଟିର ସଭ୍ୟ ରହିଛନ୍ତି। ଏହା ବ୍ୟତୀତ ସେ ଗ୍ରାମର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗ୍ରାମର ବିକାଶ କାମରେ ଆଗେଇ ଆସନ୍ତି। ସେ 2005 ମସିହାରେ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପରେ ନିଜସ୍ୱ ଜାଗାରେ ପ୍ରଥମେ 5ରୁ 6 ଏକର ଜମିରେ ଆମ୍ବ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିଛି ବର୍ଷ ଆମ୍ବ ଚାଷ କରି ସେ ଆମ୍ବ ଚାଷରୁ ଲାଭ ମଧ୍ୟ ପାଇଥିଲେ। ବିଭିନ୍ନ ପ୍ରକାର ଆମ୍ବ ଚାଷ କରି ଲାଭ ପାଇଥିଲେ ଏବଂ ନିଜେ ବହୁତ ଖୁସି ଅନୁଭବ ମଧ୍ୟ କରିଥିଲେ। ଗୋପୀନାଥ ଶବରଙ୍କ ଚାଷ ପ୍ରକ୍ରିୟା ଜୈବିକ ପଦ୍ଧତିରେ ହୋଇଥାଏ। ଏହାପରେ ସେ ପୁଣି 2007 ଏବଂ 8 ମସିହାରେ ପ୍ରାୟ 11 ଏକର ଜାଗା ଆମ୍ବ ଚାଷ କଲେ। ବର୍ତ୍ତମାନ ତାଙ୍କ ଫାର୍ମରେ ପ୍ରାୟ 200 ଗୋଟି ଆମ୍ବ ଗଛ ରହିଛି। 11 ଏକର ଜାଗାକୁ ସେ ଠିକ୍ ଭାବରେ ପରିଚାଳନା କରୁଥିବା ବେଳେ ଆହୁରି କିପରି ବିଭିନ୍ନ ପ୍ରକାର ଚାଷ କରିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କର ଏହି ଚାଷ କାର୍ଯ୍ୟରେ ଶେଷଦେବ ରାଉତ ନାମକ ଶ୍ରମିକ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛନ୍ତି। ସରକାରଙ୍କ ତରଫରୁ କିଛି ସହଯୋଗ ହେଲେ ଆହୁରି ଅନେକ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଚାଷୀ ଗୋପୀନାଥ ଶବର ଆମ୍ବ ଚାଷ କରି ଲାଭ ପାଇଥିବା ଯୋଗୁଁ ସେ ବର୍ଷକୁ ପ୍ରାୟ 75ରୁ 80 କ୍ୱିଣ୍ଟାଲ ଆମ୍ବ ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଚଳିତ ଆମ୍ବ ଚାଷରେ ଅଧିକ ଅମଳ ହୋଇଥିବା ବେଳେ କରୋନା ମହାମାରୀ ଯୋଗୁଁ ବିକ୍ରି ହୋଇପାରୁନାହିଁ। ଏଣୁ ସେ ନିଜସ୍ୱ ଇଚ୍ଛାରେ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ରୋଗୀ ଏବଂ ନିକଟରେ ଉପକୂଳ ଅଞ୍ଚଳ ୟାସ୍ ବାତ୍ୟାରେ ଅଞ୍ଚଳକୁ ମାଗଣାରେ ଆମ୍ବ ଫଳ ବଣ୍ଟନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଜୁନାଗଡ଼ ବିଡ଼ିଓ ଏବଂ ମେଡ଼ିକାଲ ଅଫିସରକୁ ଏ ବିଷୟରେ ଅବଗତ କରିଥିଲେ। ସ୍ଥାନୀୟ ପ୍ରଶାସନର ଆଦେଶ ମୁତାବକ ସେ ଆମ୍ବ ପ୍ରଦାନ କରିଥିଲେ। କେବଳ କଳାହାଣ୍ଡିରେ ନୁହଁ, ନବରଙ୍ଗପୁର ଜିଲ୍ଲା କୋଭିଡ ଡାକ୍ତରଖାନାକୁ ମଧ୍ୟ ପଠାଇଛନ୍ତି। ତାଙ୍କର ଏହି ବଦାନ୍ୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି ଏବଂ ଏହି ମହଦାନ ସମସ୍ତଙ୍କ ପ୍ରାୟ ପ୍ରେରଣାଦାୟୀ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ସରକାର ଶ୍ରୀ ଶବରଙ୍କୁ ସରକାର ପ୍ରୋତ୍ସାହନ ଦେଲେ ଆହୁରି ନୂଆ ନୂଆ କିସମର ବିଭିନ୍ନ ଫଳ ବଗିଚା କରି ଏହି ସ୍ଥାନଟିକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ କୋଭିଡ଼ ମହାମାରୀ ସମୟରେ ଏବଂ ଉପକୂଳ ଜିଲ୍ଲାରେ ୟାସ୍ ବାତ୍ୟା ବେଳେ ସେମାନଙ୍କୁ ଆମ୍ବ ଯୋଗାଣ କରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କର୍ଲାକୋଟ ଗ୍ରାମର ଗୋପୀନାଥ ଶବର ଚର୍ଚ୍ଚାକୁ ଆସିଛନ୍ତି। ଚାଲ ତାଙ୍କଠୁ ବୁଝିବା ତାଙ୍କ ଏ ବଦାନ୍ୟତା ବିଷୟରେ ସେ କ'ଣ କହୁଛନ୍ତି। ସାର୍, A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଏଇ ମହାମାରୀ ସମୟରେ ଆପଣ କେମିତି ମନରେ ଆସିଲା ଯେ ଲୋକଙ୍କୁ ନିଜ ଆମ ବଗିଚାର ମାନେ ନିଜ ଲୋକଙ୍କୁ ଯୋଗାଣ କରିବା, କୋଭିଡ଼ ହଉ, କୋଭିଡ଼ ମାନେ ପ୍ରପୀଡ଼ିତ ଲୋକଙ୍କୁ ହଉ କିମ୍ବା ଆପଣଙ୍କର ବାତ୍ୟା ଅଞ୍ଚଳକୁ ହଉ?
ମୋ ଜୀବନରେ ଶିକ୍ଷାଦାନ 35-40 ବର୍ଷ ଦେଇଛି। ତାପରେ ଲୋକଙ୍କୁ ମୁଁ କେମିତି ଗୋଟେ ଜୀବନ ଦାନ, ତାର ଅର୍ଥ ଅମ୍ଳଜାନ, ଅମ୍ଳଜାନ ମିଳିବ କେଉଁଠୁ? ଗଛ ଲଗାଇଲେ ମିଳିବ। ସେ ଦୃଷ୍ଟିରୁ ମୁଁ ମୋ ଜମିରେ ବହୁତ ଗଛ ଲଗେଇଛି ଆଉ ଏଇ ପଡ଼ିଆରେ ଫଳ ଗଛ ଲଗେଇଛି। ଫଳ ଲୋକ ପାଇବା ସାଙ୍ଗେ ସାଙ୍ଗେ ଅମ୍ଳଜାନ ବି ପାଇପାରିବେ। ଏ ବର୍ଷ ଦେଖିଲି କୋଭିଡ଼ ମହାମାରୀରେ ବହୁତ ଲୋକ ପୀଡ଼ିତ ଅଛନ୍ତି। ସେଥିପାଇଁ ମୋ ଆମକୁ ତାଙ୍କ ପାଖେ ଯଦି ପହଞ୍ଚେଇ ପାରିଲି, ମୋର ପାପ ହଉ କି ପୁଣ୍ୟ ହଉ, ପରିବାରକୁ ପଚାରିଲି। ସେମାନେ ବୋଲେ, ଓକେ, ଠିକ୍ ଅଛି, ଦିଅ, ଧାନ ଦିଅ, କିଛି ଚିନ୍ତା ନାହିଁ। ତ କଳାହାଣ୍ଡିରେ ସବୁଆଡ଼େ ବାଣ୍ଟି ସାରିଲା ପରେ ପରେ 2026, 26/5/2021ରେ ଆମର ୟାସ୍ ବାତ୍ୟା ଗୋଟେ ପହଞ୍ଚିଗଲା। ସେ ଲ୍ୟାଣ୍ଡ ଫେଲ୍ କଲା ବାଲେଶ୍ୱରରେ। ତ ମୋର ଟିକେ ମନେ ଚିନ୍ତା କଲି, ବାଲେଶ୍ୱରକୁ ଯଦି ମୋ ଆମ ଯାଇପାରିତା, ତାହେଲେ ମୋ ଗାଁର ନାଁ ସାଙ୍ଗେ ସାଙ୍ଗେ ମୋ ଜିଲ୍ଲାର ନାଁ ବି ଗୋଟେ ହାଇଲାଇଟ୍ ହେଇପାରିତା ବୋଲି ରାତି ସାରା ଚିନ୍ତା କରି କରି ଶେଷରେ ଆମ କନଷ୍ଟିଚ୍ୟୁଏନ୍ସିର MLA Dibyashankar Mishra, doctor Dibyashankar Mishra, ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି ଏବଂ ସେଠି ସେ ଚାର୍ଜରେ ବି ଅଛନ୍ତି। ତାଙ୍କୁ ରାତିରେ ଫୋନ୍ ଉଠେଇକରି ଫୋନ୍ କଥାବାର୍ତ୍ତା ହେଲି। ତିନି ଚାରି ଥର ନିରାଶ ହେଲା ପରେ ତାପରେ ସେ ଫୋନ୍ ମୋର ରିସିଭ୍ କଲେ। ସେ ମୋତେ ଜାଣିଛନ୍। କାଣା ଶବର ଆଜ୍ଞା ବୋଇଲେ। ନାଇଁ ଆଜ୍ଞା, ମୋର ଗୋଟେ ଆପତ୍ତି ଅଛି ବୋଇଲେ। କ'ଣ ଆପତ୍ତି? ନାଇଁ, ମୋର ବଗିଚାରେ ଆମ୍ ଅଛି, ମୁଇଁ କୋଭିଡ଼ ସେଣ୍ଟର ମାନେ କଳାହାଣ୍ଡିରେ ସବୁକୁ ବାଣ୍ଟିଲି ନା, ଆର୍ ଏଇଟା ଯଦି ଆପଣଙ୍କର ବାଲେଶ୍ୱରରେ ଆମ୍ ବାଣ୍ଟବାକେ ଯଦି ଆପଣ ମୋତେ ଅନୁମତି ଦେତେ ବୋଇଲେ ମୁଇଁ ଗୋଟେ ମୋର ସାତ ପୁରୁଷ ବି ସାର୍ଥକ କଥା ବୋଲେ। ସେ ଭାରି ଖୁସି ହେଲେ ଏବଂ ମୁଇଁ ସକାଳେ ଏକା ଗାଡ଼ି ପଠଉଛେ ବୋଇଲେ। ଆଉ ପରଦିନ ଗାଡ଼ି ପଠାଇବା ପାଇଁ ଚେଷ୍ଟା କଲେ। ସନ୍ଧ୍ୟା ସୁଦ୍ଧା ମୁଁ ଯେତେ ଆମ୍ବ ଥିଲା ସବୁ ତୋଲି ନେଲି। କାଲି 8-9 ବଜାରେ ଆମର ଜୁନାଗଡ଼ର ମିଷ୍ଟର ସାହୁ, ଏକ୍ସ ଚେୟାରମ୍ୟାନ୍, ସେ ଦାୟିତ୍ୱ ନେଇକରି ଗୋଟେ 407 ଗାଡ଼ି ଗୋଟେ ଆଣିଲେ ଆର୍ ମୋର ଆମକେ ସବୁ ଲୋଡ଼ କରି କରି ସେ ବାତ୍ୟା ସେଣ୍ଟରକୁ ପଠେଇଲେ।
ଆଜ୍ଞା, ବିଭିନ୍ନ ମହଲ ଏଇ କାମକୁ ନେଇ ଆପଣଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଆସୁଛି, ପ୍ରଶଂସା ଆସୁଛି। କିନ୍ତୁ ଆପଣ ଆଗକୁ ଏଭଳି କାମ ଆଉ କିଛି କରିବା ଯୋଜନା ରଖିଛନ୍ତି ବା ମାନେ କିଛି କରିବା ପାଇଁ ଚାହୁଁଛନ୍ତି?
ମୋର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜକୁ ଅମ୍ଳଜାନ କରିବା। ପୃଥିବୀରେ କେବଳ ଆମାଜନ ବୋଲି ଗୋଟେ ଜଙ୍ଗଲ ଅଛି, ତାରି ଦ୍ୱାରା ପ୍ରଭାବିତ ସାରା ପୃଥିବୀକୁ ଅମ୍ଳଜାନ ସପ୍ଲାଇ ହେଉଛି। ମୁଇଁ ଗୋଟେ କିଛି ନେଲେ ବି ବୁନ୍ଦା ବୁନ୍ଦା ସମୁଦ୍ର ବାଗିଆ ଅମ୍ଳଜାନ ସପ୍ଲାଇ କରିବା ପାଇଁ ମୁଇଁ ଏଇ ବୃକ୍ଷରୋପଣ ଆଗେଇ ଚଲେଇଛି। ଯେତେ ପ୍ରକାର ସୁବିଧା ଅସୁବିଧା ଘାତ ପ୍ରଘାତ ହେଲେ ମଧ୍ୟ ମୁଁ ତାକୁ ଭ୍ରୂକ୍ଷେପ ନ କରିକରି ମୋର ଗଛ ଲଗା କାମ ଚାଲିଛି, କେବଳ ସମାଜକୁ ଅମ୍ଳଜାନ ଦେବା ପାଇଁ।
ତ ସାର୍, ଆପଣଙ୍କର ଏଇ ମହତ୍ ଉଦ୍ଦେଶ୍ୟକୁ ନେଇ ମାନେ ବିଭିନ୍ନ ମହଲରେ ମାନେ ଚର୍ଚ୍ଚା ସାଉଁଟୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ବୋଲେ ଏଇ କାମକୁ, ଏଇ ମହତ୍ କାମକୁ ଆଗକୁ ନେବାକୁ ହେଲେ ଆପଣଙ୍କୁ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନର ଆବଶ୍ୟକତା ଅଛି?
ନିଶ୍ଚୟ ଅଛି। ବିନା ସରକାରୀ ପ୍ରୋତ୍ସାହନରେ କିଛି କରିହେବ ନାହିଁ। ମୋର ବହୁତ ଅଛି, ବାପା ବୋଲି ଗୋଟେ ଶବ୍ଦ ଅଛି। ବାରେ ବାୟୁ, ବାଡ଼ା ପାରେ ପାଣି, ଏଇ ତିନିଟା ଯେନେ ଯଦି ମିଳିବା, ତାହେଲେ ନିଶ୍ଚୟ ଏଇ ବୃକ୍ଷ ଗୁଡ଼ାକ ସେ ଜୀବନ୍ତ ହେଇ ଆମର ସମାଜକୁ ଅମ୍ଳଜାନ ଦେଇପାରିବ।
କାହାଠୁ ପ୍ରେରଣା ପାଇଲେ ଏବଂ ଏହି କାମ ପାଇଁ କାହାକୁ ଶ୍ରେୟ ଦେବେ?
ଏଟା 2007ରେ ହର୍ଟିକଲଚର ମିଷ୍ଟର ଘାସିରାମ ପଣ୍ଡା ବୋଲି ଜଣେ ଲୋକ ଆସିଲେ, ଫିଲ୍ଡ ୱାର୍କର ଗୋଟେ। ସେ ମୋତେ ଜଗନ ଆଜ୍ଞା, ଆପଣ ତ ଜାଗା ଅଛି, ଗଛ ଗୁଛ ଲଗାହନ୍ ବୋଇଲେ। ତାପରେ ପ୍ରହ୍ଲାଦ ମାଝୀ HO, ଆଉ ଅନ୍ୟାନ୍ୟ ବର୍ତ୍ତମାନ ମଧ୍ୟ ଅଛନ୍ତି ଆମର HO Tanmay Mishra, Bipin Tandi, Maheswar Rana ଆଉ ଅଙ୍ଗଦ ନାୟକ। ଏମାନେ ବହୁତ ପ୍ରକାର ମୋତେ ସାହାଯ୍ୟ କରିଛନ୍। ଉଦ୍ୟାନ ବିଜ୍ଞ ତରଫରୁ, ଉଦ୍ୟାନ ବିଭାଗ ତରଫରୁ କିଛି କିଛି ବୃକ୍ଷରୋପଣ କରି ଫୁଲ, ଅନ୍ୟାନ୍ୟ ଆପଣଙ୍କର ଛୋଟିଆ ଜାମୁକୋଳି, ଲେମ୍ବୁ, ଅନ୍ୟାନ୍ୟ ଗଛମାନେ ମଧ୍ୟ ସେମାନେ ମୋତେ ସପ୍ଲାଇ କରି ଏଠି ଲଗାଇବା ପାଇଁ ଦେଇଛନ୍ତି।
ଶୁଣିବାକୁ ମିଳିଛି ଆପଣ କଳାହାଣ୍ଡି ଜିଲ୍ଲା ସମେତ ଆଉ ଅନ୍ୟାନ୍ୟ କେଉଁ ଜିଲ୍ଲାରେ ବି ଆପଣ ଆମ୍ବ ପ୍ରଦାନ କରିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି?
ନାଇଁ, କହିଲେ କୋଭିଡ଼ ସେଣ୍ଟର ମାନକେ ବିତରଣ କରି ସରିଲା, ଭାବିଲି ପାଖ ପଡ଼ୋଶୀ ଜିଲ୍ଲା ମାନକେ ଦେଲେ ଆର୍ ଟିକେ ନା ହେତା ବୋଲିକରି। ଶେଷରେ ମୋତେ ନବରଙ୍ଗପୁର ଜିଲ୍ଲା କଥା ମନେ ପଡ଼ିଲା। ସେନୁ ମୋର ଅନ୍ୟାନ୍ୟ ମୋର ଭଞ୍ଜା ଜଣେ ଅଛନ୍ତି, ସେ ବି ଟପିକ୍ ପକେଇଲେ ଯେ ନବରଙ୍ଗପୁର ଦେଲେ କେନ୍ତା ହେତା ବୋଲା। ଠିକ୍ ଅଛି, ଆଣି ଆସ ବୋଲିକରି ସେମାନଙ୍କୁ ମୁଇଁ ବାର୍ତ୍ତା ଦେଲି। ବର୍ତ୍ତମାନ ଆସିଛନ୍ ଆଉ ନବରଙ୍ଗପୁର କୋଭିଡ଼ ସେଣ୍ଟରମାନଙ୍କୁ ମୁଇଁ ପଠାଇବି ବୋଲି ମନସ୍ଥ କରିଛି।
ସାର୍, ପରିଶେଷରେ ଆପଣ ଏଇ ମହାମାରୀ ସମୟରେ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଏ ମହାମାରୀ ଦମନ କରିବା ପାଇଁ ମୁଇଁ ଗୋଟେ କୃଷକ ଉପଦେଷ୍ଟା କମିଟି ସଭ୍ୟ ଓଡ଼ିଶା ରାଜ୍ୟ ହିସାବରେ ସମସ୍ତଙ୍କୁ ମୁହଁରେ ମାସ୍କ ପିନ୍ଧିବା ପାଇଁ ଯେଉଁଠି ଦେଖିଲେ ଚାଷୀ ଭାଇ ହେଉ, ଯେକୌଣସି ଲୋକ ହେଉ, ଉପଦେଶ ଦିଏ। ତାପରେ ପରେ ଦୂରତ୍ୱ ରକ୍ଷା କରିବା ପାଇଁ ମଧ୍ୟ ଆମର ଗ୍ରାମାଞ୍ଚଳ ଲୋକମାନଙ୍କୁ କହେ। ତାପରେ ସାନିଟାଇଜ୍ ସବୁବେଳେ ଯେତେବେଳେ ପାରୁଛ ତୁମେ ଲାଇଫ୍ ବୟ ସାବୁନରେ ହାତ ଧୋଇ ନିଜକୁ କୋଭିଡ଼ରୁ ମୁକ୍ତ କର। କୋଭିଡ଼ ଗୋଟେ ମହାମାରୀ ହେଲେ ମଧ୍ୟ ଆମେ ଯଦି ସଚେତନ ହେବୁ, ସେ ଆମକୁ କିଛି କରିପାରିବ ନାହିଁ ବି ଲୋକମାନଙ୍କୁ କହ।
ଠିକ୍ ଅଛି। ଏବଂ ଏହାକୁ ନେଇ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଚାଲ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସାର୍ ପ୍ରଦୀପ କୁମାର ମାଝୀ। ବର୍ତ୍ତମାନ ମୁଁ କୋଟେନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛି।
ଆଚ୍ଛା, ଆପଣଙ୍କର ଗାଁର ଆଜ୍ଞା ମାନେ ଏମିତି ବଗିଚା କରିଛନ୍ତି ଏବଂ ଆମ ବାହାରକୁ ଯୋଗାଣ କରି ବା କୋଭିଡ଼ ମହାମାରୀରେ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ପ୍ରଦାନ କରି ମାନେ ଚର୍ଚ୍ଚା ହେଇଛନ୍ତି, ଜିଲ୍ଲା ସାରା ବା ରାଜ୍ୟ ସାରା ଚର୍ଚ୍ଚାରେ ଅଛନ୍ତି, ତ ଏହାକୁ ନେଇ ଆପଣ କ'ଣ କହିବେ?
ମାନେ ବହୁତ ଗର୍ବ ଲାଗୁଛି, କାହିଁକି ନା ଜଣେ ଆମ ଗାଁର ବ୍ୟକ୍ତି ଯିଏକି କୋଭିଡ଼ ମହାମାରୀ ହେଉ କି ଆମର ବାତ୍ୟା ହେଉ, ଏ ସମୟରେ ସେ ନିଜର ଫଳକୁ ମାନେ ବିଜନେସ୍ ମ୍ୟାଟର୍ ନେଇ କରିକିନା ସେ ନିଜେ କିଭଳି ଲୋକମାନଙ୍କ ପାଖରୁ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ପହଞ୍ଚି ପାରିବେ, ସେ ଚିନ୍ତାଧାରା କରିଛନ୍ତି, ଯେନ୍ଟାକି ଆମର ଗାଁ ଲାଗି ବହୁତ ଗର୍ବ ହେ ଆର୍ ବହୁତ ଖୁସି। ଆମର ଜିଲ୍ଲା ନାଁ ବି ଅଛି, ଏଇନା ଆମର ଗାଁ ନାଁ ବି ଅଛି।
ଚାଲନ୍ତୁ ବୁଝିବା, ଆଉ ଜଣେ ଭାଇ ଅଛନ୍ତି ରାତ୍ର ଜଗୁଆଳି, ତାଙ୍କଠୁ କିଛି ବୁଝିବାଟା। କ'ଣ କରୁଛ?
ଏନେ କାମ କରୁଛେ ଆଜ୍ଞା, ବଗିଚା ନେ କାମ ଧାମ ଚାଲିଛି ଆମର। ତାପରେ ବାଡ଼ା ଫାଡ଼ା ଦିଆ ଦୁଇ ଚାଲିଛି। ତାପରେ ଆମ ବଗିଚା ସାଇଡ଼୍ ସାଇଡ଼୍ ନେ କୁଡ଼ା କୁଡ଼ି କରି କରି ଆଜ୍ଞା, ବର୍ଷା ଦିନେ ତାଙ୍କୁ ଘାସ ଟିକେ ଖିଚା ଖୁଚି କରି କରି ଆମର କାମଟା ଆମେ ଚଲେଇଛୁ ଆଜ୍ଞା।
ଏ ଆମ ମାଲିକ ବିଭିନ୍ନ ଲୋକଙ୍କୁ ମାନେ ମାଗଣାରେ ଆମ୍ବ ଦେଉଛନ୍ତି।
ହଁ।
ଏହାକୁ କେମିତି ତୁମକୁ ଲାଗୁଛି ଏବଂ ତମକୁ କିଛି ପାରିଶ୍ରମିକ ମିଳୁଛି ନା ନାହିଁ?
ଭଲ ଲାଗୁଛି। ଭଲ ଲାଗୁଛି ଆଜ୍ଞା। ଦଉଛନ୍, କୋଭିଡ଼ ନେ ଦଉଛନ୍, ବହୁତ ଖୁସିର କଥା। ଆମକୁ ବହୁତ ମନ ଅଛି ଦେବା ଲାଗି, ସେଥିପାଇଁ ବି ଆମକୁ ବହୁତ ଶ୍ରଦ୍ଧା ଅଛି ଇନେ ଭାଇ।
ଶୁଣୁଥିଲେ ଏଇ ଆମ୍ବ ବଗିଚା କେମିତି ମାନେ ପରିଚାଳନା କରୁଛନ୍ତି ସେ ଭାଇଙ୍କଠୁ ଏବଂ ମାଲିକ କେମିତି ବଦାନ୍ୟତା ଦେଖାଇ ମାଗଣାରେ ଲୋକଙ୍କୁ, କୋଭିଡ଼ ପେସେଣ୍ଟମାନଙ୍କୁ ମାଗଣାରେ ଆମ୍ବ ପ୍ରଦାନ କରିଛନ୍ତି। ଏହାକୁ ନେଇ ଅଞ୍ଚଳରେ ଲୋକେ ବେଶ ଖୁସି ଥିବାବେଳେ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ବଦାନ୍ୟତାକୁ ନେଇ ସାରା ରାଜ୍ୟରେ ବା ଜିଲ୍ଲାରେ ପ୍ରଶଂସା ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାରୁ କିଏ ବେଣୁଗୋପାଳ ରାଉଙ୍କ ସହ ମୁଁ ପ୍ରଭାକର ସେଠୀ, ଓଡ଼ିଶା A1 news.